ଭିଜିଲାନ୍ସ ଜାଲରେ ସହକାରୀ ନିର୍ବାହୀ ଯନ୍ତ୍ରୀ ସତ୍ୟନାରାୟଣ ସେଠୀ ଅନେକ ଦିନରୁ ଟାର୍ଗେଟରେ ଥିଲେ, ଏବେ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ଆମେ ଭିଜିଲାନ୍ସ ଯେଉଁଠି ରେଡ୍ କରିଛି ଏବଂ ଯେଉଁ ସାମାନ ଜବତ କରିଛି, ଆମେ ସେଇ ଜାଗାରେ ଅଛୁ। ସାମ୍ନାରେ ଆପଣ ଦେଖିପାରୁଥିବେ 500 ଟଙ୍କିଆ ନୋଟ୍, 200 ଟଙ୍କିଆ ନୋଟ୍ ଏବଂ 100 ଟଙ୍କିଆ ନୋଟ୍ ଆଉ ବିଡ଼ା ରହିଛି। କେବଳ ସେତିକିରେ ଅଟକି ଯାଇନି ନିର୍ବାହୀ ଯନ୍ତ୍ରୀଙ୍କର କଳାଧନର ତାଲିକା। ସାମ୍ନାରେ ଆପଣ ଦେଖିପାରୁଥିବେ ଅଧ କେଜିରୁ ଅଧିକ ସୁନା, 1 କେଜିରୁ ଅଧିକ ରୂପା, ଏହା ସହିତ ବିଭିନ୍ନ କାରୁକାର୍ଯ୍ୟର କାଠର ଦାମିକିଆ ମୂର୍ତ୍ତି। କେଉଁଠି ନା କେଉଁଠି ଏଭଳି ଏକ କଳା ସମ୍ପତ୍ତିର ତାଲିକାକୁ ଧରିବାରେ ସଫଳ ହେଇଛି ଜୟପୁର ଭିଜିଲାନ୍ସ, ତାର ଏକ ଚିତ୍ର ସାମ୍ନାରେ ଦେଖିବାକୁ ମିଳୁଛି। ସାର୍, ବର୍ତ୍ତମାନ ସମୟରେ ଆମେ ଦେଖିବାକୁ ପାଉଛୁ ସାମ୍ନାରେ ଯେତେ ପଇସା ସାର୍, ଏ ପଇସା କେତେ ପଇସା ସାର୍ ଏସବୁ?
ଚାଲିଛି, ଚାଲିଛି।
ସାର୍, କେତେ ଟଙ୍କା ହେଇପାରିବ?
ଚାଲିଛି, କାଉଣ୍ଟ ଚାଲିଛି।
ସାର୍, ସୁନା କିଛି ସାର୍?
ଅଛି, ସେ ଯାହା ଅଛି।
ସାର୍, କେତେ ସୁନା ହେବ ସାର୍ ଆପଣଙ୍କ ହିସାବରେ?
କରାହେବ, ଗୋଲ୍ଡ ସ୍ମିଥ୍ ଆସିଲେ କରାହେବ।
ଅନ୍ଦାଜରେ ସାର୍ ଆମେ କହିପାରିବା?
କହିପାରିବାନି ଏବେ।
ଆଉ କ'ଣ କ'ଣ ହେଇଛି ସାର୍ ସୁନା?
ଆପଣ ଦେଖୁଛନ୍ତି ଯାହା ଆଉ।
ସାର୍, ରୂପା?
ମୋର ଟିକେ ଚାଲିଛି, ଟିକେ ଚାଲିଛି, କହିବୁ ତ।
ନିଶ୍ଚିତ ଆପଣ ଦେଖିପାରୁଥିବେ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ସବୁ ଆକଳନ କରୁଛନ୍ତି ଏବଂ ଯେଉଁ କାଗଜପତ୍ର ରହିଥିବା କଥା, ଇନ୍ସୁରାନ୍ସ କଥା ରହିଥିବା କଥା, ତାକୁ ମଧ୍ୟ ବର୍ତ୍ତମାନ ଏବେ ତଦନ୍ତ କରିବାରେ ଲାଗି ପଡ଼ିଛନ୍ତି। ଯଦି ଆମେ ଭିତର ଚିତ୍ର ଆମେ ଦେଖିବା, ଆଉ ଏକ ଟିମ୍ ଯଦି ଭିତରେ ଦେଖିବା ଆପଣମାନେ, ତାହେଲେ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ସବୁ ପ୍ରକାର କାଗଜପତ୍ର ଭିତରେ ଯାହା ମଜୁଦ ଥିଲା, ଯାହା କଳା ସମ୍ପତ୍ତିକୁ ସେ ଠୁଳ କରି ରଖିଥିଲେ, ତାର ଗୋଟି ଗୋଟି କରି ଯାଞ୍ଚ କରୁଛନ୍ତି। ଅନେକ କିଛି ତଥ୍ୟ ହାତରେ ପଡ଼ିଥିବା କଥା ମଧ୍ୟ କୁହାଯାଉଛି। କାରଣ ଆପଣ ଦେଖିପାରୁଥିବେ ସାର୍ମାନେ ଯେଉଁ ତଦନ୍ତ କରୁଛନ୍ତି, ବହୁ ଦିନ ହେଲା ସ୍କାନରରେ ଥିଲେ ଏଇ ଅଧିକାରୀ ବାବୁ ଜଣକ। କାରଣ ଅଭିଯୋଗ ଲମ୍ବା ତାଲିକା ଥିଲା, କିନ୍ତୁ ଧରା ପଡ଼ୁନଥିଲା ହାତରେ। ପ୍ରକୃତ ତଥ୍ୟ ଏବଂ କାଗଜପତ୍ର କ'ଣ ରହିଛି ବାବୁଙ୍କ ପାଖରେ ସବୁଗୁଡ଼ାକ ଯାଞ୍ଚ କରୁଛନ୍ତି। କେଉଁଠି ନା କେଉଁଠି ଯଦି ଆମେ ଦେଖିବା, ସାର୍ କିଛି ତଥ୍ୟ ଜଣାପଡ଼ିଲେଣି ସାର୍? ଆପଣମାନେ ଯେତେ କରୁଛନ୍ତି କ'ଣ କିଛି?
ଚାଲିଛି ଏବେ କି ଜଣାପଡ଼ୁନି।
ସାର୍, ଆହୁରି କେତେ ଜାଗାରେ ଚାଲିଛି ସବୁ?
ସାର୍।
ସାର୍, କେତେ ଜାଗାରେ ଚାଲିଛି?
ପ୍ରାୟ 7ଟି ଜାଗାରେ ଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ। ଅଣ୍ଡରରେ ବର୍ତ୍ତମାନ ଇନକ୍ୱାରି ସବୁ ଚାଲିଛି।
ସାର୍, କେତୋଟି ଟିମ୍ ଲାଗିଛି?
7ଟି ଟିମ୍।
ସାର୍, ବର୍ତ୍ତମାନ ସୁଦ୍ଧା ଯାହା ମାନେ ଜବତ ହେଇଛି ସାର୍, ରୂପା, ସୁନା ଏବଂ ପଇସା କେତେ ସାର୍?
ସେଇଟା ବର୍ତ୍ତମାନ ହିସାବ ଚାଲିଛି, ସେଇଟା କନଫର୍ମ ମୁଁ କହିପାରୁନି।
ନିଶ୍ଚିତ ଆପଣ ଦେଖିପାରୁଥିବେ କନଫର୍ମ କରାଯାଇ ପାରୁନି, କାରଣ ଯେଉଁ ହିସାବ କଥା କୁହାଯାଉଛି। ମ୍ୟାଡ଼ାମ୍, ଅନେକ ସମୟରେ ଚିତ୍ର, ସୁନା କେତେ ଗଳିଲେଣି ଆଜି?
କାଉଣ୍ଟ ହେଇନି, କାଉଣ୍ଟ ହେଲେ ଜଣା।
ତଥାପି ଅନ୍ଦାଜରେ?
କହିହେବନି, କାଉଣ୍ଟ ହେଲେ ଜଣାପଡ଼ିବ।
ରୂପା?
ରୂପା ବି ବହୁତ ଅଛି, କାଉଣ୍ଟ ହେଲେ ଜଣାପଡ଼ିବ।
ସମସ୍ତ ପାଖରେ ଗୋଟିଏ ଚିତ୍ର ଯେ ସୁନା ରୂପା କାଉଣ୍ଟ ହେଲେ ଜଣାପଡ଼ିବ, କିନ୍ତୁ ଆଖି ଆଗରେ ଯେତିକି ରଖାଯାଇଛି ବା ଯେତିକି ପଇସା ସବୁ କଳା ସମ୍ପତ୍ତି ବାହାର କରାଯାଇଛି, ୟା ସହିତ ଯଦି ଆମେ କହିବା କେବଳ ସେତିକିରେ ରହିନି, ବାବୁଙ୍କର ରଙ୍ଗିଲ ମଜାଜ ମଧ୍ୟ ରହିଛି। ଆପଣ ଦେଖିପାରୁଥିବେ ଏଠି ଦାମିକିଆ ସବୁ ମଦ ବୋତଲ, ଯାହାକୁ କହିପାରିବା ଏସବୁ ମଦ ବୋତଲ ହୁଏତ ବଜାରରେ ବିକ୍ରି ହେଉନି ଏ ସ୍ଥାନୀୟରେ, କିନ୍ତୁ ବାବୁ ଆଣିଛନ୍ତି ବାହାରୁ ବୋଧେ ଜଣାପଡ଼ୁଛି, ଯାହା ଚିତ୍ର ଦେଖିବାକୁ ମିଳୁଛି। ଏସବୁ ଏସ୍ ଆରାମ କରିବା ପାଇଁ ମଧ୍ୟ ବାବୁ ଜଣକ ରଖିଥିଲେ, ଯାହାକୁ ମଧ୍ୟ ବର୍ତ୍ତମାନ ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଛି। ଯଦି ଦାମ କଥା କହିବା ତାହେଲେ କେଉଁଠି ନା କେଉଁଠି ଅଧିକ ପଇସା କଥା କୁହାଯାଉଛି। ଯଦି ଆମେ ଦରଦାମ କଥା କହିବା ତାହେଲେ 3900 ଟଙ୍କାରୁ ଗୋଟିଏ ଗୋଟିଏ ବୋତଲର ଦାମ। ୟା ସହିତ ଯଦି ଅନ୍ୟ ବୋତଲ ଗୁଡ଼ାକ ବି ଦେଖିବା, ସବୁକିଛି ଅଧିକା ଦାମ, ମାନେ ସ୍ଥାନୀୟ ବଜାରରେ ମିଳୁନଥିବା ଯେଉଁ ମଦ ତାକୁ ମଧ୍ୟ ବାବୁ ଏଠାରେ ସବୁ କିଣି ଆଣି ରଖିଥିଲେ, ଏସ୍ ଆରାମରେ କରୁଥିଲେ। କେଉଁଠି ନା କେଉଁଠି ବହୁ ଦିନର ସ୍କାନର ପରେ ଆଜି ଭିଜିଲାନ୍ସ ହାତରେ ଧରାପଡ଼ିଛି। ତେବେ ଆଉ କେତେ ସମ୍ପତ୍ତିର ତାଲିକା ଲମ୍ବିବ ଏବଂ ଆଉ କେଉଁ କେଉଁ ଜାଗାରୁ ଧରାପଡ଼ିବ ତାହା ତ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସବୁ ସମ୍ପତ୍ତି ଦେଖିବାକୁ ମିଳୁଛି ତାହା ଦେଖିଲେ କେଉଁଠି ନା କେଉଁଠି ଆଖି ଟେରା ହେଇଯାଉଛି। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।